ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଏ କହେ କେଉଁଝର ମା ତାରିଣୀର ଘର, କିଏ କହେ ପାହାଡ଼ି ଭୂଇଁ କେଉଁଝର, ଆଉ ମୁଁ କହେ Keonjhar is the land of waterfall. ଆଉ ସେଇଥିପାଇଁ ଆଜି ଆମେ ଆସିକିନା ପହଞ୍ଚିଛୁ କେଉଁଝର ଏକ ବହୁତ ବ୍ୟୁଟିଫୁଲ୍ ଆଉ ବହୁତ ହି ସୁନ୍ଦର ୱାଟରଫଲ୍ଟା। ଆଉ ପାହାଡ଼ ଘେରରେ ଏ ୱାଟରଫଲ୍ଟା ଅଛି, ଚାରିଆଡ଼େ ପାହାଡ଼ ଆଉ ପାହାଡ଼ ମଝିରେ ଏ ୱାଟରଫଲ୍ଟା ଅଛି। ଆଉ ଏ ୱାଟରଫଲ୍ର ବିଶେଷତ୍ୱ ହେଉଛି କି ଗୋଟେ ଜାଗାରେ ହିଁ ସାତଟା ଫଲ୍ ଅଛି, ଗୋଟେ ନୁହଁ, ଦୁଇଟା ନୁହଁ, ସାତ ସାତଟା ୱାଟରଫଲ୍ ଅଛି। ଆଉ ମୁଁ କେଉଁଝର ଯେତେ ସାରା ବି ୱାଟରଫଲ୍ ଦେଖିଛି, ଏଇ ୱାଟରଫଲ୍ଟା ମୋତେ ସବୁଠୁ ବଢ଼ିଆ ଲାଗେ। କାହିଁକି ନା ଆପଣ ଚାରିଆଡ଼େ ଦେଖିବେ ପାହାଡ଼, ପାହାଡ଼ ମଝିରେ ୱାଟରଫଲ୍ଟା ଅଛି, ପାଣି ତାର ପାହାଡ଼ ସାଇଡ଼୍ରେ ସାଇଡ଼୍ରେ କାଟିକିନା ପାଣିଟା ଆସୁଛି। ସେଇଥିପାଇଁ ମୋତେ ଏଇ ୱାଟରଫଲ୍ଟା ବହୁତ ହି ବଢ଼ିଆ ଲାଗେ। ଏବେ ଆମେ ଆସିକିନା ପହଞ୍ଚିଲେ ସେଇ ୱାଟରଫଲ୍ଟାକୁ, ଯେଉଁ ୱାଟରଫଲ୍ କଥା ମୁଁ କହୁଥିଲି। ଆଉ ସେଇ ୱାଟରଫଲ୍ର ନାଁ ହେଉଛି ଖଜୁରୀବାଣୀ ୱାଟରଫଲ୍। ଆଉ ଆମେ ଯେମିତି ଆସିକିନା ପହଞ୍ଚିଲେ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଲଘୁଚାପଟା ପୁରା ଆମ ଉପରେ ହିଁ ପଡ଼ିଛି। ଆମର ଏତିକି ଡେଡିକେସନ୍ ଦେଖ, ବର୍ଷାରେ ବି ଆମେ ସୁଟ୍ କରିବା ପାଇଁ ପଳେଇ ଆସିଲେ, ପାଦ ଖସିବ ଯଦି ନା। ଆଉ ଏଇ ୱାଟରଫଲ୍ଟା କେଉଁଝରରୁ ଲଗଭଗ 50ରୁ 60 କିଲୋମିଟର ଦୂରିଆରେ ଅଛି। ଆପଣ କେନ୍ଦୁଝରରୁ ଆସିଲା ବେଳେ ନରଣପୁର ଦେଇକିନା ଆସିବେ ଜଙ୍ଘିରାକୁ, ଆଉ ଜଙ୍ଘିରାରୁ ଲଗଭଗ 10ରୁ 12 କିଲୋମିଟର ଦୂରିଆ ଖଜୁରୀବାଣୀ ଗାଁ, ସେଇ ଗାଁରେ ଅଛି ଏ ସୁନ୍ଦର ୱାଟରଫଲ୍ଟା। ଆଉ ଦେଖନ୍ତୁ 1 ନମ୍ବର ୱାଟରଫଲ୍ ଏପଟେ ରହିଲା, ବହୁତ ଛୋଟିଆଟା। ଗୋଟେ ଗୋଟେ କରି ଆପଣଙ୍କୁ ଗଣେଇବି କେତେଟା ୱାଟରଫଲ୍ ଅଛି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଏ ତପୁ ବାବୁ, ଯାଙ୍କର ସହିତ ଆମେ ପ୍ରଥମ ଏଇ ୱାଟରଫଲ୍ ଆସିଥିଲେ, ସେତେବେଳେ ଭିଡ଼ିଓ ବନେଇଥିଲେ, କିନ୍ତୁ ମୋର ଅଲଗା ଚ୍ୟାନେଲଟା ପାଇଁ ବନେଇଥିଲେ। ଏବେ ଆସିଛେ ସେକେଣ୍ଡ ଟାଇମ୍ ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛୋଟିଆ ୱାଟରଫଲ୍ଟା, କିନ୍ତୁ ବଢ଼ିଆ ମସ୍ତ ଲାଗୁଛି। ଆଉ ଏପଟେ ରହିଲା 1 ନମ୍ବର ୱାଟରଫଲ୍, ଯେଉଁଟାକି ଛୋଟିଆ ୱାଟରଫଲ୍, ତା ପରେ ପରେ ବଡ଼ ବଡ଼ ୱାଟରଫଲ୍ ସବୁ ଅଛି, ବହୁତ ସାରା ୱାଟରଫଲ୍। ଚାଲନ୍ତୁ ଗୋଟେ ଗୋଟେ କରିକିନା ସବୁ ୱାଟରଫଲ୍ ଏକ୍ସପ୍ଲୋର କରିବା। ଆଉ ସିଚୁଏସନ୍ଟା ଏମିତି ହେଇଥିଲା କି ଆଜି ହିଁ ଆସିତେ ପଡ଼ିଲା, କାହିଁକି ନା ଏତେ ସୁନ୍ଦର ବର୍ଷା ଦେଖି ରହିହେଲାନି କି ୱାଟରଫଲ୍ଟା ଚାଲ ଦେଖିବା କେତେ ବଢ଼ିଆ ହେଇଥିବ, ନହେଲେ ଆମଠୁ ଆଗରୁ ଆଉ କିଏ ପଳେଇ ଆସିବ, ଆମ ଆଗରୁ ଆଉ କିଏ ଦେଖିଦେବ ୱାଟରଫଲ୍ଟା, ସେଇଥିପାଇଁ ଆମେ ଆଗରୁ ପଳେଇ ଆସିଲା। ଆଉ ଦେଖନ୍ତୁ ଯେମିତି ବର୍ଷା ହେଉଛି ସେଇ ହିସାବରେ ମାନେ ଏଠିକାର ଯେତେ ପକ୍ଷୀ ଅଛନ୍ତି ସବୁ ଚିରାଡୁଛନ୍ତି, ଚିଞ୍ଚା ଚିଞ୍ଚା କରୁଛନ୍ତି। ଆଉ ମୁଁ ତ ରହିଲି ସାରୁ ପତ୍ର ତଳେ। ଆଉ ଆମେ ଯେମିତି ଏ ୱାଟରଫଲ୍ ପାଖକୁ ପହଞ୍ଚିଲେ ପୁରା ପ୍ରବଳ ବର୍ଷା ହେଲା, ଆଉ ଛତା ଫତା ଆମେ କିଛି ଆଣିନି ନା, ସେଇଥିପାଇଁ ଏଇଟା ସାରୁ ପତ୍ର ଗୋଟେ ତୋଳିକିନା ଛତା କରିକିନା ଏଇଟା ରହିଥିଲେ ଏଇଠି ଏଇ ଗଛ ତଳେ। ଆଉ ଦେଖନ୍ତୁ ଏଇଟା 3 ନମ୍ବର ୱାଟରଫଲ୍ ଏପଟେ ରହିଛି ଏଇଟା। ଆଉ ୟା ପରେ ପରେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ମାନେ ସବୁ ଅଛି, ଜଲ୍ଦି ଜଲ୍ଦି ଯାଇକିନା ଦେଖିଦେବା, ନହେଲେ ବର୍ଷା ଆସିବ ପୁରା ଭିଜିଯିବ ଆମେ, କ୍ୟାମେରା ଫ୍ୟାମେରା ସବୁ ଭିଜିଯିବ। ଆଉ ଦେଖନ୍ତୁ କେତେ ସାରା ନ୍ୟାଚୁରାଲ ଛତା ଏଠି ଅଛି। ସିଏ ଗୋଟେ ଛତା ଭାଙ୍ଗିଲା, ମୋର ଗୋଟେ, ମତେ ଗୋଟେ ଛତା। ଏ ଦେଖନ୍ତୁ ଟିଙ୍ଗ ଟିଙ୍ଗ ଛତା ଛତା, ଚାଲ ଚାଲ।
ଛତା ନ ନେଇକି ଆସିଲେ କିଛି ପ୍ରୋବ୍ଲେମ ନାହିଁ।
ଯଦି କେହି ଛତା ବି ନ ନେଇକି ଆସିବ ନା, ତାହେଲେ ଏମିତି ନ୍ୟାଚୁରାଲି ଛତା ଆପଣଙ୍କୁ ମିଳିଯିବ। ଆଉ ଗୋଟେ ସେଇଠୁ ଭାଙ୍ଗୁନୁ, ଗୋଟେ ଛତା ଭାଙ୍ଗି ସେଇଠୁ। ଆଉ ଏଇନା କୋଉ ବର୍ଷାଟା ଆସୁ ତ ଆମକୁ ଡରେଇ ଦବ। ହାଁ, କଥା ଗୋଟେ, ହାଁ, ବର୍ଷାରେ ଆମକୁ ଡରେଇ ଦଉଛି। ଆଉ ଏପଟେ ତଳେ ରହିଛି 4 ନମ୍ବର ୱାଟରଫଲ୍। ସେଇ ୱାଟରଫଲ୍ଟା ମୋତେ ବହୁତ ହି ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ ମୋତେ। ଯଦି ସେଇ ୱାଟରଫଲ୍ ପାଖକୁ ଯିବ ତାହେଲେ ଏମିତି ପୁରା ତୀକ୍ଷ୍ଣ ରାସ୍ତା ଦେଇକି ଓହ୍ଲିବା ଲାଗି ପଡ଼ିବ। ଗୋଟେ ଗୋଟେ ଷ୍ଟେପ୍ ମାନେ ଦେଖି ଦେଖିକିନା ପକେଇବ, ନହେଲେ ପଡ଼ିଚଲେ ଏକାଥର ତଳେ। କେତେ ତୀକ୍ଷ୍ଣ ଓହ୍ଲାଣ ଦେଖୁଛ ନା ନାଇଁ? ଓହୋ ଦେଖ ଉପରେ କେମିତି ଓହ୍ଲା ହଉଛି, ଟିକେ ଶିଖିବ। ସେଇ ଧାରରେ ହେଇକିନା ଓହ୍ଲେଇଥିଲେ। ଆଉ ଦେଖନ୍ତୁ ସେଇ ୱାଟରଫଲ୍ଟା କେତେ ସୁନ୍ଦର ଲାଗୁଛି ଏପଟେ।
ଦୂରିଆ ଅଛି, ସେଇ ପାଖକୁ ଯିବା, ସେଇ ପାଖରୁ ଦେଖିବ କେତେ ସୁନ୍ଦର ଲାଗିବ। ମୋତେ ଏଇ ୱାଟରଫଲ୍ଟା ସବୁଠୁ ଭଲ ଲାଗେ। ଆଉ ସେଇ ବଡ଼ ୱାଟରଫଲ୍ଟା ଯେଉଁଟା ପୁରା ଉପରେ ଅଛି ସେଟା ବି ଭଲ ଲାଗେ, କିନ୍ତୁ ଏଇ ୱାଟରଫଲ୍ଟା ତାଠୁ ବହୁତ ବଢ଼ିଆ ଲାଗେ। ଏଇଟା ରାସ୍ତାଟା ଦେଖିକି ନା ସବୁଠୁ ବେଶୀ ତ ମୋର ହିଁ ଚପଲଟା ଖସୁଛି।
ଚାଲ। ନାଇଁ, ମୋର ବି ଖସୁଛି।
ଏପଟେ ଦେଖନ୍ତୁ କେତେ ମାନେ ଆବଡ଼ା ଖାବଡ଼ା ପୁରା ତୀଖ ଉଲାଣ ରାସ୍ତାଟା। ଆଉ ଏଠି ଯଦି ଥରେ ଖସରିଛ ନା ତଳେ ଯାଇକିନା, ସେଇଠି ଥିଲେ ଏବେ 3 ନମ୍ବର ୱାଟରଫଲ୍ରେ, ଏବେ 4 ନମ୍ବର ୱାଟରଫଲ୍କୁ ଯାଉଛେ ଆମେ।
ହଁ, ତାର ତଳେ 3 ନମ୍ବର ୱାଟରଫଲଟା ଅଛି।
ଦେଖି ଦେଖି ନହେଲେ ଭାଇ ସେଇ ବସି ବସିକିନା ଓହ୍ଲେଇବ ପଛେ। ଡେଞ୍ଜର ରାସ୍ତାଟା ଅଛି କିନ୍ତୁ,
ଆରାମସେ ଆସିବ, ଯୋଉଦିନ ବର୍ଷା ହେଇନଥିବ ଆସିବ ନା ନାଇଁ।
ହଁ ଡେଞ୍ଜର ରାସ୍ତାଟା ଅଛି, କିନ୍ତୁ ୱାଟରଫଲ୍ଟା ଦେଖିଲେ ମାନେ ମନ ଖୁସି ହେଇଯିବ ଏକଦମ ପୁରା।
ଚାଲ ଚାଲ ଚାଲ।
ପାଦ ମାନେ ଅସମ୍ଭବ ଟାଇପ୍ର ଖସୁଛି। ଓହୋ, ଫାଇନାଲି ଆମେ ଆସିକିନା ପହଞ୍ଚିଲେ ମୋର ମାନେ ଫେଭରାଇଟ୍ ୱାଟରଫଲ୍ଟା। ଏବେ ଟିକେ ପାଣି କମ୍ ଅଛି କିନ୍ତୁ ବଢ଼ିଆ ଲାଗୁଛି ଦେଖିବାର ଲାଗି। ୟା ପୂର୍ବରୁ ଯେବେ ଆସିଥିଲେ ତାର ଫୁଟେଜଟା ଦେଖନ୍ତୁ ଆଉ କୁହନ୍ତୁ ସେତେବେଳେ ୱାଟରଫଲ୍ଟା କେତେ ବଢ଼ିଆ ଦେଖାଯାଉଥିଲା। ଏବେ ତ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଛି ନା, ସେଇଥିପାଇଁ ଏତେ ପାଣି ନାହିଁ। ଆଉ ୟା ସପ୍ତାହେ ପରେ ଆପଣ ଦେଖିବେ କେତେ ସୁନ୍ଦର ଏଇ ୱାଟରଫଲ୍ଟା ଦେଖାଯିବ। କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟା, ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ ଛୋଟିଆ ମୋଟିଆ କିନା ବହୁତ ସାରା ୱାଟରଫଲ୍ ଅଛି। ଆମେ ସେତେବେଳେ ଟୋଟାଲ 7ଟା ଗଣିଥିଲେ, ଏବେ ଖାଲି ବଡ଼ ଗାକୁ ହିଁ ଗଲେ 3ଟା 4ଟା ଗଣିଲେ, ଆଉ 3ଟା ଛୋଟିଆ ମୋଟିଆ କୁଆଡ଼େ ଗାୟବ ହେଇଗଲା। ଆଉ ଏତେ ସୁନ୍ଦର ୱାଟରଫଲ୍ଟା କିନ୍ତୁ ଡେଭଲପମେଣ୍ଟ ଟିକେ ବି ନାହିଁ। କିଏ ଅଛ ଭାଇ ଟୁରିଜିମ୍ ବାଲା, ଟିକେ ଧ୍ୟାନ ଦିଅ। କେଉଁଝର ଏଇଟା ବହୁତ ହି ସୁନ୍ଦର ୱାଟରଫଲ୍ଟା। ହଁ ଅବଶ୍ୟ ଭିତରେ ଅଛି, ରାସ୍ତାଘାଟ ଗାଁ ରାସ୍ତାଟା ବି ଏତେ ଖାସ୍ ନାହିଁ, କିନ୍ତୁ ଏଠି ଆପଣ ଆସିବେ ୱାଟରଫଲ୍କୁ ଏ ରାସ୍ତା ବି ଖାସ୍ ନାହିଁ। ଟିକେ ଟିକେ ଯଦି ରାସ୍ତାଟା ବନା ହେଇଯିବ ନା, ତାହେଲେ ୱାଟରଫଲ୍ ଦେଖିବା ପାଇଁ ବହୁତ ଲୋକ ଆସିବେ। ଆଉ ଏମିତି ରୁଟ୍ରେ ଆସୁଥିବ ହେଲା, ଏଇଠି ଯେଉଁଠି ଆବାଜ ହେଉଛି ସେଇ ତଳକୁ ଯିବ, ସେଇଠି ଗୋଟେ ୱାଟରଫଲ୍ ସେମିତି ଅଛି। ଆଉ ଫାଇନାଲି ଆମେ ଆସିକିନା ପହଞ୍ଚିଲେ ଖଜୁରୀବାଣୀର ମୁଖ୍ୟ ୱାଟରଫଲ୍ଟା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏବେ ପାଣି କମ୍ ଅଛି, ସେଇଥିପାଇଁ ଏତେ ପାଣି ପଡ଼ୁନି, କିନ୍ତୁ ୟା ପୂର୍ବରୁ ଗତ ବର୍ଷ ଯେତେବେଳେ ଆସିଥିଲେ ବହୁତ ପାଣି ପଡ଼ୁଥିଲା। ଆଉ ପାଣି ପୁରା ଏଇଠି ପୁରା ଭରିକିନା ଆସୁଥିଲା। ଆଉ ସେତେବେଳେ ଆମେ ଯେତେବେଳେ ଆସିଥିଲେ ଏଇଠି ପର୍ଯ୍ୟନ୍ତ ପୁରା ପାଣି ଭରିଥିଲା, ଆମେ ଏପଟେ ଆସିପାରୁନଥିଲେ, ସେପଟେ ଦେଇକିନା ସେଇ ସାଇଡ଼୍ରେ ସାଇଡ଼୍ରେ ଚାଲୁଥିଲେ ଆମେ। ଆଉ ଯଦି ଆପଣ ଏଇ ୱାଟରଫଲ୍କୁ ବୁଲିବା ଲାଗି ଆସିବେ ତାହେଲେ ଚିନ୍ତା କରିବାର କିଛି ନାହିଁ। ମଝିରେ ମଝିରେ ଜିଓ ନେଟୱାର୍କ ଆସୁଛି ଗୋଟେ ଗୋଟେ ଜାଗାରେ, ଆପଣ ଟେନସନ୍ ଏତେ ନେବାର ବି ନାହିଁ। କଲ୍ ଫଲ୍ ବି କରିପାରିବେ ଆପଣ, ନେଟ୍ ବି ଚଲେଇ ପାରିବେ। ଯେଉଁ ହିସାବରେ ବର୍ଷା ହେଉଛି, ଏ ଭିଡ଼ିଓଟା ଅପଲୋଡ଼ ହଉ ହଉ ୱାଟରଫଲ୍ଟା ପୁରା ପାଣିରେ ଭରି ଯାଇଥିବ, ଆଗରୁ ଯେମିତି ଥିଲା ସେମିତି ହେଇଯିବ। ତ ଆପଣ ବିନା ଚିନ୍ତାରେ ପଳେଇ ଆସିବେ, ଦେଖିବେ ସେତେବେଳେ ୱାଟରଫଲ୍ଟା କେତେ ବଢ଼ିଆ ଆଉ କେତେ ସୁନ୍ଦର ଲାଗିବ ସେତେବେଳେ। ଆଉ ମୁଁ ଠିକ୍ କହୁଥିଲି ବୋଲି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ୱାଟରଫଲ୍ରେ, ନହେଲେ ତ ଏମିତି ପିକନିକ୍ ସ୍ପଟ୍ରେ, ନହେଲେ ତ ମନ୍ଦିରରେ, ଏମିତି ନେଚର ଲଭର ଯେଉଁଠି ଜଙ୍ଗଲରେ ନହେଲେ ପାଇବେ। ଆଉ ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବୁଲାରି ହୁର୍ଦା ବାଏ ବାଏ କହୁଛି ଆଉ।